ମୋ ସାଙ୍ଗ ଶ୍ରିୟା ଫୋନ କରିଥିଲା, କହୁଥିଲା ତାର ଫାଇନାନ୍ସିଆଲ କଣ ପ୍ରୋବ୍ଲେମ ଚାଲିଛି, ତମେ ଟିକେ କିଛି ଆଡଭାଇସ ଦେଇଦବ ନା?
ମୁଁ କଣ କରିବି?
ତମେ ଯାହା ଜାଣିଛ ଟିକେ ସେଇ ବିଷୟରେ ତାକୁ ଅଳ୍ପ ବହୁତ ବୁଝିବାକୁ ଟ୍ରାଏ କରିବ ଆଉ କଣ।
ଆଉ ତା ପାଇଁ ତ ଡିଟେଲ୍ସ ଦରକାର। ମୁଁ ଯାହା ଯାହା ପଚାରିବି କ୍ୱେଶ୍ଚନ, ସେଟା ତମେ ପଚାରି ନବ ତାଠୁ। ସେ ଡିଟେଲ୍ସ ଜାଣିଲା ପରେ ମୁଁ କିଛି ହେଲ୍ପ କରିବା ପାଇଁ ଚେଷ୍ଟା କରିବି।
ହ୍ୟାଲୋ ଶ୍ରିୟା। ହଁ, ହୁଁ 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 ହୁଁ।
ତାଙ୍କର ଘର ଲୋନ୍ ଚାଲିଛି। ଘରଟା ସେ କେବେ କିଣିଥିଲେ ଆଉ କେତେ ପ୍ରାଇସରେ କିଣିଥିଲେ?
2017ରେ କିଣିଥିଲେ, 28 ଲାକ୍ସ।
ଆଉ ଏବେ ଇଏମଆଇ କେତେ ଚାଲିଛି?
ଇଏମଆଇ 26,000 20 ବର୍ଷ ପାଇଁ। ଆଉ ସରିଲାଣି ତାଙ୍କର 11-12 ବର୍ଷ ସରିଲାଣି, ଆହୁରି ବାକି ଅଛି 8-9 ବର୍ଷ।
ଆଉ ସବୁ କଣ ଲୋନ୍ ଚାଲିଛି ତାଙ୍କର?
ଆଉ ସବୁ କହୁଥିଲା ଗୋଲ୍ଡ ଲୋନ ବି ଚାଲିଛି, କାର ଲୋନ ବି ଚାଲିଛି, ତାଙ୍କ ଭଉଣୀର ମ୍ୟାରେଜ ପାଇଁ ପର୍ସନାଲ ଲୋନ ନେଇଥିଲେ, ସେଇଟା ବି ଚାଲିଛି।
ବାପ ରେ, କି ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ! କେମିତି ବାହାରିବେ ସେଥିରୁ? ବହୁତ କଷ୍ଟ ଲାଗିବ ତ ଏଥିରୁ ବାହାରିବା ପାଇଁ। ୟାର ସବୁ ଇଏମଆଇ କେତେ ଚାଲିଛି?
କାର ହଉଛି 7 ଲକ୍ଷ, ଇଏମଆଇ 14,000, 5 ବର୍ଷ ପାଇଁ। 2 ବର୍ଷ ସରିଛି, ଆହୁରି 3 ବର୍ଷ ବାକି ଅଛି। ଆଉ କଣ କହୁଥିଲା, ଗୋଲ୍ଡ ଲୋନ ହଉଛି 2 ଲକ୍ଷ, ଇଏମଆଇ ହଉଛି 6,400, ଆଉ ତାର 3 ବର୍ଷ ପାଇଁ, ଗୋଟେ ବର୍ଷ ସରିଛି, ଆହୁରି 2 ବର୍ଷ ବାକି ଅଛି।
ହୁଁ ହୁଁ
ଆଉ ଭଉଣୀ ମ୍ୟାରେଜ ପାଇଁ ଯୋଉ ନେଇଥିଲେ ଲୋନ ଟା, ତାର ଇଏମଆଇ 8,700, 3 ବର୍ଷ ସରିଛି, ଆଉ 2 ବର୍ଷ ବାକି ଅଛି।
ହୁଁ ହୁଁ ତାଙ୍କର ହଜବେଣ୍ଡର ପାଖାପାଖି 35+ ଏଜ୍ ହବଣି। ଏତେ ଗୁଡା ଲୋନ୍ ତାକୁ ସୁଝୁ ସୁଝୁ ସେ ତ 45+ ହେଇଯିବ। ତାହେଲେ ମାତ୍ର ଆଉ 10-12 ବର୍ଷ ରହିବ ରିଟାୟାରମେଣ୍ଟ ପ୍ଲାନିଂ ପାଇଁ। ମୁଁ ଯାହା ସଜେସନ କରିବି ସିଏ ମାନିବେ?
ମୁଁ କହିବି, ଯଦି ମାନିବେ ମାନିବେ, ନହେଲେ ନାହିଁ।
ମୁଁ ଫାଷ୍ଟ ସଜେଷ୍ଟ କରିବି ସିଏ ତାଙ୍କ ଘରଟାକୁ ବିକି ଦିଅନ୍ତୁ। ଘରର ଇଲ୍ଡ ହିସାବରେ ତାଙ୍କୁ 5ରୁ 6% ଇଣ୍ଟରେଷ୍ଟ ମିଳିବ। ତାହେଲେ ଯୋଉ 28 ଲକ୍ଷରେ ସେ ଘର କିଣିଛନ୍ତି, ସେଟା ପାଖାପାଖି 36 ଲକ୍ଷରେ ବିକ୍ରି ହେଇଯିବ। ଏଥିରୁ 16 ଲକ୍ଷ ଟଙ୍କାରେ ସିଏ ହୋମ ଲୋନ୍ କ୍ଲୋଜ କରିଦେବେ, 4 ଲକ୍ଷ ଟଙ୍କାରେ ତାଙ୍କର କାର ଲୋନ୍ କ୍ଲୋଜ ହେଇଯିବ, ଆଉ 2.5 ଲକ୍ଷ ଟଙ୍କା ତାଙ୍କର ଗୋଲ୍ଡ ଲୋନ୍ ଆଉ ମ୍ୟାରେଜ ପାଇଁ ଯୋଉ ଲୋନ୍ ନେଇଛନ୍ତି ସେଟା ବି କ୍ଲୋଜ ହେଇଯିବ। ୱାନ୍ ସଟ୍ରେ ସିଏ ଡେପ୍ଟ ଫ୍ରି ହେଇଯିବେ। ତାଙ୍କ ମୁଣ୍ଡରୁ ପୁରା ଟେନସନ ପଳେଇଯିବ। ତାପରେ ବି ପାଖାପାଖି 23,50,000 ଟଙ୍କା ତାଙ୍କର ବଞ୍ଚିଯିବ। ପଇସାକୁ ସିଏ ସେୟାର ମାର୍କେଟରେ ଇନଭେଷ୍ଟ କରିଦେବେ। Not directly in share market, mutual fund, debt fund, index ଫଣ୍ଡରେ ସେ ଇନଭେଷ୍ଟ କରିଦେବେ। ଲାଷ୍ଟ 40 ଇୟର୍ସର ହିଷ୍ଟ୍ରି କହୁଛି, ସେୟାର ମାର୍କେଟରେ ପାଖାପାଖି 12ରୁ 13% ତାଙ୍କୁ ଇଣ୍ଟରେଷ୍ଟ ମିଳିବ। 23,50,000 10 ବର୍ଷ ପରେ ପାଖାପାଖି 75 ଲାକ୍ସ ହେଇଯିବ। ଯୋଉ ସେ ଇଏମଆଇ ଦଉଥିଲେ, ଇଏମଆଇ ତ ବନ୍ଦ ହେଇଗଲା। ସେ ଇଏମଆଇ ପଇସାକୁ ମାର୍କେଟରେ ମନ୍ଥଲି ଇନଭେଷ୍ଟ କରିବେ, ଏସ୍ଆଇପିରେ ଇନଭେଷ୍ଟ କରିଦେବେ। ସିଏ ପାଖାପାଖି ବଢିକି 10 ବର୍ଷରେ 80 ଲାକ୍ସ ହେଇଯିବ। ତା ମାନେ ଆଫ୍ଟର 10 ଇୟର୍ସ ତାଙ୍କ ପାଖରେ ପାଖାପାଖି କୋଟିଏ 60 ଲକ୍ଷ ଟଙ୍କା ତାଙ୍କ ପାଖରେ ସେଭ୍ ହେଇଯିବ। ଏଇ ସଜେସନଟା ଦବ, ଯଦି ଭଲ ଲାଗିଲେ ସେ ନେବେ, ନହେଲେ ନାହିଁ।
ହଁ, ମୁଁ ତାକୁ ଫୋନ କରିବି, କହିବି ଆଉ।